ବେନିଫିଟ୍ ନ ପାଇପାରିଲେ ବି ଲସ୍ ହେବନି। ଧାନ ଚାଷ ଅପେକ୍ଷାଠୁ ଏଇଟା ବହୁତ ଉତ୍ତମ। ଧାନ ଚାଷରେ ଯେତିକି ଆମେ
ଫାର୍ମିଂ।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ଏନ୍ ନିମାଇ ରେଡ୍ଡି। ମୋ ଗାଁ ହେଉଛି କୁଠାରସିଙ୍ଗି, ଗ୍ରାମ ପଞ୍ଚାୟତ କୁଠାରସିଙ୍ଗି, ଭାୟା ଗୋଳନ୍ଥରା, ଗଞ୍ଜାମ ଜିଲ୍ଲା।
ଆପଣ ଛତୁ ଚାଷ କରି କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି। ମୋର ଗୋଟେ ସାଙ୍ଗ ପିଣ୍ଟୁ ଭାଇ ଥିଲେ, ଛତୁ ପରଦେଶୀ, ମୁଁ ତ ପରଦେଶୀ ଘୁମୁଥିଲି। ପିଣ୍ଟୁ ଭାଇ କହିଲେ ଯେ ଛତୁ ଚାଷ କଲେ ଟିକେ ଲାଭଦାୟକ ହେବ। ହେଲେ ଫାଷ୍ଟରେ ମୁଁ ତ ଜାଣିପାରିଲିନି। ଆଇର ଅଭିଜ୍ଞତା ଟିକେ ଦରକାର ପଡ଼ିବ। ନଡ଼ା ତାଇର କଲେକ୍ଟ କରିକିରି 2 ମାସ ଆଗରୁ ରଖିକିରି କଲେ ତ ଧାନ ଚାଷ ଅପେକ୍ଷାଠୁ ଏଇଟା ବହୁତ ଉତ୍ତମ। ଧାନ ଚାଷରେ ଯେତିକି ଆମେ ଧାନ ଲାଭ ପାଇପାରୁଛୁ, ଏଇଟା ତ 15 ଦିନରେ ଆମକୁ ଲାଭ ଯୋଗେଇ ଦେବ।
ଆପଣ ଏଇ ଫାର୍ମଟି କେତେ ଜାଗାରେ ବନେଇଛନ୍ତି?
ସାର୍, ମୁଁ ତ ବନେଇଲା ବେଳକୁ ଫାଷ୍ଟରେ ଗୋଟେ ସାନ ବନେଇଥିଲି। ଏବେ ଦେଖନ୍ତୁ, ଏ ଫାର୍ମଟା ଶଗଡ଼େ ଜମିରେ ବନା ହେଇଛି।
ପାଖାପାଖି 3-4 ଭରଣ।
ହଁ, 4 ଭରଣ ହେବ। ହେଲେ ମୁଁ ବନେଇଲା ବେଳକୁ ଟିକେ ବନେଇଥିଲି, କିଛି ଲାଭଦାୟକ ନାହିଁ ବୋଲିକିରି ଏମିତି ସବୁ ଡରେଇବାରୁ ଏବେ ତ 4 ଭରଣର ବନେଇଛି। ଆଇକି ନଡ଼ା ମୂଲିଆ ସବୁ ଲଗେଇଲେ ବି ଗୋଟେ ଲୋକ ସୁରତ ଯାଇକିରି ଯାହା କଷ୍ଟ ପଡ଼ିକିରି ମା ବାପାକୁ ଛାଡ଼ିକିରି ରହିছে, ଆମର ଓଡ଼ିଶାରେ ରହିକିରି ବି ରୋଜଗାର କରିପାରିବେ ତାଠୁ ଅଧିକ।
କରୁଛନ୍ତି କୋଉ ମାସଠୁ ଷ୍ଟାର୍ଟ କରୁଛନ୍ତି? ଛତୁଟା?
ଆଜ୍ଞା, ଏଇଟା ତ 12 ମାସ କଲେ, ମୋ ଲେଖାରେ 12 ମାସ କଲେ ବି ହେବ। ଶୀତ ଦିନରେ ବି ହେଉଛି। ଆଇକି କ'ଣ ବୋଲେ ତାରପାଲ ଛଣ ଯଦି 2 ମାସ ଆଗରୁ ରଖିଥିବେ, ରଖିକିରି ସମାନ ଛଣ ଯଦି ରଖିଥିବେ, ଚାରିଆଡ଼େ ଯଦି ବାଉଣ୍ଡ୍ରି କରିକିରି ଆଲର୍ଜିନ୍ ଲଗେଇ ପାରିବେ, ଯଦି ହିଟିଂ ସମାନ ଦେଇପାରିବେ ତ 12 ମାସର ପ୍ରଡକ୍ସନ୍ ହେବ ଏଇଟା।
ଶୀତ ଦିନେ ତାର ଟେମ୍ପରେଚର ମେଣ୍ଟେନ୍ କରିବାକୁ ପଡ଼ିବ।
ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଟେମ୍ପରେଚର ମେଣ୍ଟେନାନ୍ସ କରିକିରି ଯଦି ଏଟା କରିବେ, ଶୀତ ଦିନରେ ତ ବହୁତ ଲୋକ ଛତୁ ଅମଳ ହେଉନି ବୋଲିକିରି ବନ୍ଦ କରିଦେଇଛନ୍ତି। ଶୀତ ଦିନରେ ବି ହେବ।
ପାଖାପାଖି 8 ମାସ କରୁଛନ୍ତି ଅନ୍ୟ ଚାଷୀମାନେ, ଯିଏ ହାଲୋଜିନ୍ ଲଗେଇକି ଟିକେ ରିସ୍କ ନେଇକି ଯୋଉମାନେ କରୁଛନ୍ତି।
କରେଣ୍ଟ ଯାହାର ଥିବ ତାକୁ ସେ 12 ମାସ କଲେ ବି ହେବ।
ଖରା ଦିନେ ଯେମିତି ପ୍ରଡକ୍ସନ ରହୁଛି, ଶୀତ ଦିନ ସେମ୍ ପ୍ରଡକ୍ସନ ରହୁଛି ନା ପ୍ରଡକ୍ସନରେ କିଛି ଫରକ ରହୁଛି?
ପ୍ରଡକ୍ସନରେ ଟିକେ କମିପାରେ, ନହେଲେ ସେମ୍ ହିଟିଂ ଯଦି ବହୁତ ଯଦି ଥଣ୍ଡା ହେଇଗଲା ହେଲେ ଟିକେ ପ୍ରଡକ୍ସନ୍ କମିଲେ ବି ସିଆଡ଼େ ଛତୁ ଚାହିଦା ବହୁତ ବଜାରରେ ଥିବ, ମେକଅପ୍ ହେଇଯାଉଛି। ଛତୁରେ ନଷ୍ଟ କିଛି ନାହିଁ।
ଆପଣ ଯୋଉ ଛତୁ ଚାଷଟା କେମିତି ମେଣ୍ଟେନ୍ କରୁଛନ୍ତି, କେମିତି କ'ଣ, ସେ ବିଷୟରେ ଚାଷୀ ଭାଇଙ୍କୁ ଜଣାନ୍ତୁ।
ଏଇଟା ତ ଛତୁ ଚାଷ ଆପଣଙ୍କୁ କହିଥିଲି, 2 ମାସ ନଡ଼ା ରଖିକିରି ବନେଇବାକୁ ପଡ଼ିବ। ଦେଖନ୍ତୁ, ବାଉଁଶରେ ତିଆରି କରିକିରି ଏଇଟା କରିପାରିବେ। ଆଇକି ଛାଇ ଉପରେ ଟେଣ୍ଟ କନା ପକାଇଥିବାର ଅଛି, ତା ଉପରେ ପାଳ ପକାଇଥିବାର ଅଛି। ପକେଇକିରି ଛାଇ ସମାନ ଆଲୁଅ ଛାଇ ଏଟା ଦେଖିକିରି ସାଇଜରେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଏ ବାଉଁଶରେ ଯେଉଁ ବନା ହେଉଛି ଆଜ୍ଞା, ଏ ବାଉଁଶ ରେଙ୍ଗୁନ ବାଉଁଶ ହେଲେ 2 ବର୍ଷ ଯାଏଁ ଯିବ। ଏ ଯଦି ବାଉଁଶ ହେବ ତ ବର୍ଷଟି ଯାଉଛି। ଏ ବାଉଁଶ ଅପେକ୍ଷା ରେଙ୍ଗୁନ ବାଉଁଶ ପକେଇ କିଣିଲେ ଟିକେ କ୍ୱାଲିଟି ବହୁତ ପଇସା, ମାତ୍ର 2 ବର୍ଷ ଯାଏଁ ଯାଇପାରିବ। ତାହିଁରେ ତ ସରକାର କେତିକି ତାଙ୍କୁ ଏଟା ସାହାଯ୍ୟ ତ ଥାଉଛି, ଲୋକେ ସେ ବେନିଫିସିଆରୀ ନ ପାଇପାରେ, ଜାଣିପାରୁନାହାନ୍ତି ବି। କାହିଁକି ତ ସରକାର ବି ସାହାଯ୍ୟ ରହୁଛି।
ଗଭର୍ଣ୍ଣମେଣ୍ଟ ବେନିଫିଟ୍ ବି କିଛି ପାଉଛନ୍ତି?
ଗଭର୍ଣ୍ଣମେଣ୍ଟ ବି ରହୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି ତାହିଁରେ ବିଜୁ କେ ବିକେ ଆଙ୍କେ ସବୁ ସାହାଯ୍ୟ ରହୁଛି। ହେଲେ ଲୋକେ ନ ଜାଣିପାରିକିରି ସରକାର ତାରେ ଯାଉଛନ୍ତି, ଆଉ କାହିଁ କିଛି ଦେଲେନି ଏମିତି ବୋଲିକିରି ସରକାର ବି ତା ଲେଖାରେ ସେ ଚାଲିଛି। ସରକାର ପାଖକୁ କିଏ ଯାଇପାରୁନାହାନ୍ତି।
ପେର୍ ଡେ ଆପଣ କେତେ ଛଣ ବତୁରଉଛନ୍ତି?
ସାର୍, ମୁଁ ତ ଦିନକୁ 1000 ଛଣ ବତୁରଉଛି। ତାହିଁରେ ମୋର ମୂଲିଆ ଲାଗୁଛି 7 ଜଣ। ହେଲେ ସରକାର ପ୍ରଣାଳୀରେ ଯଦି ବନେଇବା ବେଲେ ଆମକୁ ନଡ଼ା କ୍ୱାଲିଟି ବେଶୀ ପଡ଼ିଯିବ। କ୍ୱାଲିଟି ଛତୁ ବେଲିଲା ବେଳକୁ ଆମର ସେ ଆଜିକା ଦୁନିଆରେ ତ ସବୁ ମାର୍କେଟ ଉପରେ ରହିଲା। ସିଏ ସରକାର ପଦ୍ଧତିରେ ବନେଇଲେ ହୋଇପାରିବନି। ଆମର ନିଜ ପ୍ରଣାଳୀରେ ଗୋଟେ ଛଣ ବିଡ଼ାକୁ ଦୁଇ ଖଣ୍ଡ କରି ପକେଇଲା ପରେ ତାର ସେ ପଦ୍ଧତିରେ ହିଁ ମୁଁ ଚାଲିଛି। ଆଉ ଛଣ ବତୁରେଇବା ଆଗରୁ ଚୂନ ମାତ୍ର ଟିକେ ଦେବାକୁ ପଡ଼ୁଛି।
ଆଉ କେତେ ଘଣ୍ଟା ବତୁରଉଛନ୍ତି?
ମୁଁ ଆଜ୍ଞା 12 ଘଣ୍ଟା ବତୁରଉଛି। ନଡ଼ା 12 ଘଣ୍ଟା ବତୁରେଇଲା ପରେ ସକାଳେ ନିଷ୍କାସନ କରିକିରି ବେଡ଼ ଉପରେ ରଖାହେଉଛି। ତାପରେ 10ଟା ବେଳକୁ ପକଉଛୁ।
ବେଡ୍ ପକେଇ ସାରିଲା ପରେ ତାର ଯୋଉ ଛତୁ ଫୁଟିବା ପର୍ଯ୍ୟନ୍ତ ସେ 12 ଦିନର ଯତ୍ନ କେମିତି କ'ଣ ନେଉଛନ୍ତି? ଦେଖାନ୍ତୁ।
ଆଜ୍ଞା, ସେଇଟା ତ 12 ଦିନ ବେଲେ ଆପଣ ଜାଣିପାରିବେ ଯେ ଇକେନି 6 ଦିନ ହେଲା ବେଳକୁ ବେଡ଼ ଯାକ ଏ ଫୁପି ଆଇଥିବ। ଏ ଫୁପି ଫୁପି ଆକୁ ପାଣି ଝାଡ଼ିବାକୁ ପଡ଼ିବ। ଏଇଟା 6 ଦିନ ପରେ, 6 ଦିନ ପରେ ଆଜ୍ଞା ଆକୁ ସେ 7-8 ଦିନରେ ତ ଆମକୁ ରିଜଲ୍ଟ ଜଣାପଡ଼ିବ ଯେ ସୁଜି ଆଇଲା, ଏଇଟା ଆମକୁ ପ୍ରଡ଼କ୍ସନ୍ ଭଲ ଆଇବ ନ ଆଇବ କହିଦେବେ। ତାପରେ ଯଦି ପ୍ରଡ଼କ୍ସନ୍ ବହୁତ ଚାହିଁବାକୁ ପଡ଼ୁଛି ବୋଲେ ଟିକେ କେୟାର ନେବାକୁ ପଡ଼ୁଛି। ଆଉ ଏ ଯାକ ପ୍ରଡ଼କ୍ସନ୍।
ଏ ଛତୁଟା କାଲିକି ତୋଳା ହବ?
ହୁଁ।
ଆପଣ ବେଡ୍ ପକେଇ ସାରିଲେ ବେଡ୍ର ପରବର୍ତ୍ତୀ ଯତ୍ନ ଟିକେ କହିବେ।
ସାର୍, ବେଡ଼୍ ପକେଇବା ଗୋଟେ ଦିନ ପରେ ପାଣି ସ୍ପ୍ରେ କରାହେଉଛି। ମୁଁ ତ ଦିନକୁ ଥରେ ହିଁ ସ୍ପ୍ରେ କରାହେଉଛି। ସେଇଟା ବି 11ଟା ପରେ ଏକା ମୁଁ ଆଇକିରି ସ୍ପ୍ରେ କରାହେଉଛି।
ଆପଣ ଜରି ଉପରେ ସ୍ପ୍ରେ କରୁଛନ୍ତି ନା ଜରି ଖୋଲିକି ସ୍ପ୍ରେ କରୁଛନ୍ତି?
ସେଇଟା ବି ନାଇଁ ସାର୍, ଜରି ଉପରେ ଆଉ ଉପର ଆମର ଯୋଉ ଫାର୍ମ ଏଟା ପଡ଼ିଛି ଛାମୁଡ଼ିଆ।
ରୁଫ୍ରେ ପକାଉଛନ୍ତି?
ପକଉଛି। ଆଉ ତାପରେ ତ ଗୋଟେ ଦିନ ପକଉଛି। ଲୋକେ କହୁଛନ୍ତି ଯେ ଛତୁ କରିକିରି କରୋଡ଼ପତି ହେଇଯିବେ ବୋଲିছে। ଲୋକ କରୋଡ଼ପତି ଆଇଁ ରହିପାରିବାନି ସିନା, କେଉଁଠି ଯାଇ ଦାଦନ ଖଟି ପାରିବାନି, ନିଜେ ପ୍ରଡ଼କ୍ସନ୍ କରିକିରି ବଞ୍ଚିପାରିବା ମା ବାପା ପାଖରେ ରହିକିରି।
ଆପଣ ଡେଲି କେତେ ପ୍ରଡକ୍ସନ୍ ହେଉଛି?
ଆଜ୍ଞା, ମୁଁ ଡେଲି 50 କେଜି ପ୍ରଡ଼କ୍ସନ୍ କରୁଛି।
ଡେଲି 50 କିଲୋ ପ୍ରଡକ୍ସନ୍ ହେଉଛି। ଆପଣ 1000 ଛଣ ଡେଲି ବ୍ୟବହାର କରୁଛନ୍ତି?
ଡେଲି 1000 ଛଣ ପକଉଛି, 50 କିଲୋ ପ୍ରଡ଼କ୍ସନ୍ କରୁଛି। ତାହିଁରେ ମୋର ମୂଲ ଏଟା ଯାଇକି ସବୁ ଯାଇକିରି ମୋତେ 800 1000 ମିଳୁଛି।
ପେର୍ ଡେ 800ରୁ 1000 ଟଙ୍କା ପ୍ରଫିଟ୍ ହେଉଛି।
ମିଳୁଛି।
ଆପଣ ଛଣଟା ବାହାରିଲା, ଛତୁ ବାହାରିଲା, ଛତୁ ବାହାରିଲା ପରେ ଆପଣ ଯୋଉ ବାହାର କରିଦେଉଛନ୍ତି, ସେ ବାହାର କଲା ପରେ ଆଉ କିଛି ଛତୁ ବାହାରୁଛି କି?
ସେଇଟା ଆଜ୍ଞା ଟିକେ ସେଇଟା ତ ସେଟା ଖର୍ଚ୍ଚ ବାର୍ଚ୍ଚ ପାଇଁ ହେଇଯିବ ଉପରେ।
ନାଇଁ, ବାହାରୁଛି କି?
ହଁ, ଟିକେ ଟିକେ ବାହାରିବ, ଗୋଟେ 2 ଦିନ ବାହାରୁଛି, ତାପରେ ସରି।
ଆଉ ଛତୁର ୱେଷ୍ଟେଜଟା ଆଉ କ'ଣ ବ୍ୟବହାର ଲାଗୁଛି, କାମରେ ଲାଗୁଛି?
ଏଇଟା ଆଜ୍ଞା ମୁଁ ତ ଏଇଟାକୁ କମ୍ପୋଷ୍ଟ କରିକିରି ମୋର ଜମିରେ ମୁଁ ବ୍ୟବହାର କରୁଛି।
ଆପଣ ଯୋଉ ଜମିରେ ବ୍ୟବହାର କରୁଛନ୍ତି? ଆପଣ କୋଉ କୋଉ ନଡ଼ା ବ୍ୟବହାର କରୁଛନ୍ତି?
ସାର୍, ଯିଏ ନୂଆରେ କରୁଛେ, ଆଉ ତ ଆମେ କହିଦେଲୁ ଆଜି ଛତୁରେ ଲାଭ ହେଉଛି, ନଷ୍ଟ ନାହିଁ ବୋଲିକିରି, ସେଇଟା ବି ନାହିଁ। କ୍ଲାଇମେଟ୍ ଦେଖିକିରି ବି ପକାଉଥିବାର ଅଛି। ନଡ଼ା ବି ଆଇର ମୂଳ ହେଉଛି ନଡ଼ା, ମସୁରୀ, ପୂଜା ନଡ଼ାରେ ତ ଆପଣ ବେନିଫିଟ୍ ନ ପାଇପାରିଲେ ବି ଲସ୍ ହେବନି। ଆଉ 1061 ଆମର ଆର୍ଜିଲି ଏ ଜାଗାରେ ସେତିକି ପ୍ରଡ଼କ୍ସନ୍ ହେବନି, ପ୍ରଫିଟ୍ ବି ପାଇପାରିବାନି।
ନରମ ଛଣ ଗୁଡ଼ାକରେ ଭଲ ଛତୁ ଆଦାୟ ହୁଏ।
ବାସ୍, ବାସ୍। ଯଦି ଆମେ ଯେଉଁ ଗାଦିଟା ରଖିଥିବା, ତାହିଁ ଟିକେ ପାଣି ଭଳିଆ ସ୍ପ୍ରେ କରିକିରି ଯଦି ରଖିଥିବା, ଆଗକୁ ଗୋଟେ 15 ଦିନ ପକାଇବାକୁ ଅଛି ନଡ଼ା, ସେ ଗାଦିଟା ଟିକେ ପାଣି ଦେଇଥିଲେ ସେଇଟା ବି ପ୍ରଡ଼କ୍ସନ୍ ନରମ ହେଇଯାଇକିରି ଛଣଟା ରହିଥାଉଛି, ପ୍ରଡ଼କ୍ସନ୍ ଟିକେ ହେଉଛି। ଆଉ ସେମିତି ଯଦି 1061 ଏମିତି ପକାଇଦେଲେ ତ ଲସ୍ ହେଇଗଲା ପରେ ମୋତେ ସିଏ କହିଥିଲେ, ଭିଡ଼ିଓ କରିଥିଲେ, ମୁଁ ଏତା ନଷ୍ଟ ନାହିଁ ବୋଲିକିରି ଏବେ ନଷ୍ଟ ହେଇଗଲି ବୋଲି ସେ ପଦ୍ଧତି ବି ଛାଇଆରେ ଅଛି। ଯଦି ଆପଣ ପ୍ରପର୍ଟି ନୂଆରେ କରିବାକୁ ଅଛି, ମସୁରୀ, ପୂଜା ପକାନ୍ତୁ, ନଷ୍ଟ କିଛି ହେବନି। ଲାଭ ନହେଲେ ବି ନଷ୍ଟ ହେବନି।